କାଲିଠୁ ଓଡ଼ିଶାରେ କରୋନା ଭ୍ୟାକ୍ସିନ୍ ପାଇଁ ଡ୍ରାଏ ରନ୍ ହେବ ଏବଂ ଟିକାକରଣ ପାଇଁ ଏଯାଏଁ 3,70,000 ପଞ୍ଜୀକରଣ ହୋଇଛନ୍ତି। ସୁପରିଚାଳନା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଡିଏମ୍ଇଟି ସିବିକେ ମହାନ୍ତିଙ୍କ ଏହି ସୂଚନା ଦେଇଛନ୍ତି। କାଲିଠୁ ଓଡ଼ିଶାରେ କରୋନା ଭ୍ୟାକ୍ସିନ୍ ପାଇଁ ଡ୍ରାଏ ରନ୍ ହେବ। ଟିକାକରଣ ପାଇଁ ଏଯାଏଁ 3,70,000 ପଞ୍ଜୀକରଣ ହୋଇଛି ଏବଂ ସୁପରିଚାଳନା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଡିଏମ୍ଇଟି ସିବିକେ ମହାନ୍ତି ଏହି ସୂଚନା ଦେଇଛନ୍ତି। ତେବେ ଡ୍ରାଏ ରନ୍ ଆରମ୍ଭ ହେଉଛି ଏବଂ ପୂର୍ବରୁ ମଧ୍ୟ ଚାରିଟି ରାଜ୍ୟରେ ଏହି ଡ୍ରାଏ ରନ୍ କାମ ଆରମ୍ଭ ହୋଇଥିଲା ଏବଂ ସାରା ଦେଶରେ ବର୍ତ୍ତମାନ ଆରମ୍ଭ ହୋଇଯିବ ଡ୍ରାଏ ରନ୍। କାରଣ ଯେଉଁଭଳି ଭାବେ କୋଭିଡ ଟିକାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ କୋଭିଡ ଟିକାକରଣ ପୂର୍ବରୁ ମଧ୍ୟ ଇଏ ହେଉଛି ଗୋଟିଏ ପ୍ରୋସେସ୍, ଯାହାକି ତା ପୂର୍ବରୁ ସମସ୍ତ ବ୍ୟବସ୍ଥାକୁ ପରଖାଯିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ଅଛନ୍ତି ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, ଯାହା କୁହାଯାଉଛି ଯେ ଇଏ ସୂଚନା ବର୍ତ୍ତମାନ ପହଞ୍ଚୁଛି, କାଲିଠୁ ଓଡ଼ିଶାରେ କରୋନା ଭ୍ୟାକ୍ସିନ୍ ପାଇଁ ଡ୍ରାଏ ରନ୍ ଆରମ୍ଭ ହେବ। ପୂର୍ବରୁ ମଧ୍ୟ ଚାରିଟି ରାଜ୍ୟରେ ଆରମ୍ଭ ହୋଇସାରିଥିଲା, ବର୍ତ୍ତମାନ ଓଡ଼ିଶା ମଧ୍ୟ ଏଥିରେ ସାମିଲ ହୋଇଯାଉଛି।
ନିଶ୍ଚିତ ଭାବରେ ଯଦି ଦେଖିବେ ବିଜୟଲକ୍ଷ୍ମୀ, ଯେ କାଲି ଯେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଥିଲେ ଯେ ଜାନୁଆରୀ 2 ତାରିଖରୁ ଟିକାକରଣ ପାଇଁ ମକଡ୍ରିଲ ଆରମ୍ଭ ହେବ ଏବଂ ସେଥିପାଇଁ କି ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏବଂ କାଲି ହେଉଛି ଓଡ଼ିଶାରେ ଯୋଉ ବାସୀଙ୍କ ପାଇଁ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନାର ଦିନ, କାରଣ କରୋନାକୁ ନେଇକି ଯୋଉ ଆଶା ଥିଲା ଏବଂ କରୋନାକୁ ଲଢେଇରେ ଯୋଉଭଳିଆ ଭାବରେ ଓଡ଼ିଶା ଯେଭଳିଆ ଭାବରେ ଅଗ୍ନି ଭୂମିକା ଗ୍ରହଣ କରିଛି ଏବଂ କାଲିଠୁ ଯେହେତୁ ଡ୍ରାଏ ରନ୍ ଆରମ୍ଭ ହେଉଛି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି। ଏବଂ ଏଇ ଯାହା ସରକାରୀ ସୂତ୍ରରୁ ସୂଚନା ଦିଆଯାଇଛି ଯେ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଇ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରତ୍ୟେକ ଟିକାକରଣ ଚିହ୍ନଟ କେନ୍ଦ୍ର 25 ଜଣ ସ୍ୱାସ୍ଥ୍ୟ କର୍ମୀଙ୍କୁ ଏଇଥିରେ ସାମିଲ କରାଯିବ ଏବଂ 5 ଜଣିଆ ଟିକାକରଣ ଟିମ୍ ଏବଂ ଜଣେ ଭ୍ୟାକ୍ସିନେଟର ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ବର୍ତ୍ତମାନ ଯାହା ଡିଏମ୍ଇଟି ସୂଚନା ଦେଉଛନ୍ତି ଯେ ଯୋଉ ଡ୍ରାଏ ରନ୍ ପାଇଁ ଯେମିତିକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ସଂଗ୍ରାମ ଜାରି ରହିଛି ଏବଂ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ତା ସହିତ ଯଦି ରାଜ୍ୟରେ ଯଦି କୋଭିଡ କଥାକୁ ଆପଣ ବିଚାରକୁ ନେବେ, ତାହେଲେ ରାଜ୍ୟରେ ପାଖାପାଖି 3,29,000ରୁ ଅଧିକ ରୋଗୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯୋଉ କାଲିଠୁ ଯୋଉ ଟିକାକରଣ ପାଇଁ ଯୋଉ ମକଡ୍ରିଲ ଆରମ୍ଭ ହବ, ତାହା ନିଶ୍ଚିତ ଭାବରେ ଉତ୍ସାହପୂର୍ଣ୍ଣ। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଡିଏମ୍ଇଟି ଅଛନ୍ତି ସିବିକା ମହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ କିଭଳି ପ୍ରକ୍ରିୟା ରହିବ, କଣ ରହିବ, ସେ ନେଇକି ସୂଚନା ଦେବେ।
ନିଶ୍ଚୟ, କିନ୍ତୁ ଇଏ ଗୋଟେ ଆମେ କହିପାରିବା ଚିନ୍ମୟ ଯେ ଡ୍ରାଏ ରନ୍ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ସବୁ ପ୍ରୋସେସ୍ ଏଥିରେ ରହୁଛି ଯେ କିଭଳି ଭାବେ ସେମାନେ ତଦାରଖ କରିବେ, କାହିଁକିନା ଭ୍ୟାକ୍ସିନ୍ ଦେବା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେଉଁଟାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। କିନ୍ତୁ ତା ପୂର୍ବରୁ ଏ ଡ୍ରାଏ ରନ୍ ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯେ ଜାନୁଆରୀ ଶେଷ ସପ୍ତାହ ବେଳକୁ ରାଜ୍ୟରେ ଟିକାକରଣ ମିଳିବାର ଯୋଉ ଆଶା ଥିଲା ଏବଂ ଯାହା କାଲି ମୁଁ ଯାହା ସୂଚନା ଦଉଥିଲି ଯେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଡ୍ରାଏ ରନ୍କୁ ସଫଳ କରାଯିବ ଏବଂ ଏ ଯୋଉ ଭ୍ୟାକ୍ସିନେସନକୁ ରାଜ୍ୟରେ ସଫଳ କରିବା ପାଇଁ ଇଏ ସବୁ ପ୍ରକାର ପ୍ରସ୍ତୁତି ସ୍ୱାସ୍ଥ୍ୟ ବିଭାଗ କରିଛି ଏବଂ ଯୋଉ ଯୋଉମାନଙ୍କୁ ଏଥିରେ ସାମିଲ କରାଯାଇଛି ସେମାନେ ମଧ୍ୟକୁ ସେତିକି ପ୍ରଶିକ୍ଷିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଏଇ ଯୋଉ ଟିମ୍ ଗଠନ କରାଯାଇଛି, ପ୍ରଥମେ ଯୋଉ ଡାଟାବେସ୍ ପ୍ରସ୍ତୁତ କରାଯାଇଛି ସ୍ୱାସ୍ଥ୍ୟକର୍ମୀ ମାନଙ୍କର, ଡାକ୍ତରମାନଙ୍କର, ସେମାନଙ୍କୁ ପ୍ରଥମେ ପ୍ରାଥମିକ ଭାବରେ ଦିଆଯିବ ଏବଂ ସେଥିପାଇଁ ଏଇ ପ୍ରସ୍ତୁତ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଯିଏ ଅଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବେ କଣ କଣ ଏ ନେଇକି ପଦକ୍ଷେପ ନିଆଯାଇଛି, ଏବେ କେତେ ସମୟରେ କାଲି ଆରମ୍ଭ ହବ, ଏସବୁ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କର ସାମ୍ବାଦିକ ସମ୍ମିଳନୀ ପରେ ହିଁ ସ୍ପଷ୍ଟ ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ କାଲିଠୁ ଓଡ଼ିଶାରେ କରୋନା ଭ୍ୟାକ୍ସିନ୍ ପାଇଁ ଡ୍ରାଏ ରନ୍ ଆରମ୍ଭ ହେବ ଏବଂ ଟିକାକରଣ ପାଇଁ ଏଯାଏଁ 3,70,000 ପଞ୍ଜୀକରଣ କରିଛନ୍ତି। ତେବେ ସୁପରିଚାଳନା ଏହାର କିଭଳି ଭାବେ ହୋଇପାରିବ, ତାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେବେ ଡିଏମ୍ଇଟି ସିବିକେ ମହାନ୍ତି ଏନେଇ ସୂଚନା ଦେଇଛନ୍ତି।